ହର ହର ମହାଦେବ। ଆପଣମାନେ ସିଧା ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ଅନ୍ତର୍ଗତ ବହୁତ ପୁରାତନ ମନ୍ଦିର ଶ୍ରୀ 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 ଜଳେଶ୍ୱର ମହାଦେବଙ୍କର ମନ୍ଦିର। ଆଜି ଶେଷ ସୋମବାରଠାରେ ଜଳାଭିଷେକ କରିବା ପାଇଁ ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସି ଏଇଠି ପହଞ୍ଚି ଯାଇଛନ୍ତି। ଅନେକ ଭକ୍ତଙ୍କର ସମାଗମ, ହଜାର ହଜାର ଭକ୍ତଙ୍କର ସମାଗମ ଆପଣମାନେ ଦେଖିପାରୁଛନ୍ତି ଜି9 ଓଡ଼ିଆ ମାଧ୍ୟମରେ। ଆଜି ଜଲେଶପଟା ଠାରେ ଯେହେତୁ ଶେଷ ସୋମବାର, ତେଣୁ ଅନେକ ଭକ୍ତଙ୍କର ଗହଳି। ଆଜି ଶ୍ରଦ୍ଧାରେ ଫାଟି ପଡୁଛି ଜାଲେଶପଟା ଯୋଉ ମହାଦେବଙ୍କର ମନ୍ଦିର।
ଏଇଟା ବହୁତ ପୁରାତନ ମନ୍ଦିର। ଆଉ ଜଳେଶ୍ୱର ବାବା ପ୍ରତ୍ୟେକ ବର୍ଷ ବହୁତ ବର୍ଷ ସେବା ପାଆନ୍ତି। ବୋଲବମ ବାଲା ଆସନ୍ତି, କାର୍ତ୍ତିକ ମାସରେ ବି ହୁଏ। ବହୁତ ଦୂରରୁ ଆସୁଛନ୍ତି। ବହୁତ ପ୍ରତ୍ୟକ୍ଷ ଦେବତା ଜଳେଶ୍ୱର ବାବା। ଆମେ ବି କରୁଛୁ, ପ୍ରତ୍ୟେକ ବର୍ଷ ଆମେ ଜଳାଭିଷେକ କରୁଛୁ।
ମହାଦେବଙ୍କ ଜଳେଶ୍ୱର ବାବା ପ୍ରତ୍ୟେକ ଠାକୁର ଶରଣାପନ୍ନ ସଦା ସର୍ବଦା ସବୁବେଳେ ଆଉ ସବୁ ବର୍ଷ ବଞ୍ଚିଥିଲା ଯାକ ଆସିବୁ। ଆଉ ଏମିତି ଠାକୁରଙ୍କ ଦୟା ଥାଉ, ସବୁ ପରିବାରକୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା।
ଆଜି ମାନେ ଏଇ ଜାଲେଶପଟା ଠାରେ ଉପସ୍ଥିତ ଅଛନ୍ତି।
ହର ହର ମହାଦେବ। ନମସ୍କାର। ଆମେ ବାଲିଗୁଡ଼ାରୁ, ବାଲିଗୁଡ଼ା ସଂଘ ତରଫରୁ ଜାଲେଶପଡ଼ା ଆସିଛୁ ଜଳ ଅଭିଷେକ ପାଇଁ। ଆଉ ବାଲିଗୁଡ଼ାରୁ ପାଣି ଜଳ ଉଠେଇକି ଜାଲେଶପଡ଼ା ଜଳେଶ୍ୱର ମହାପ୍ରଭୁ ପାଖରେ ଅର୍ପଣ କଲୁ। ମୁଁ ବହୁତ ଖୁସି ଅଛି ଚାଲି ଚାଲି ଆସିବି।
ଆଚ୍ଛା।
ହର ହର ମହାଦେବ। ଆମେ ବାଲିଗୁଡ଼ା ସଂଘ ତରଫରୁ କିଛି ଆମ ଜାଲେଶପଟା ମନ୍ଦିରରେ ଅନ୍ନ ଭୋଜନ ବ୍ୟବସ୍ଥା କରାହେଇଛି, କିଛି ପୁଣ୍ୟଦାନ କରିବା ପାଇଁ।
କଣ କହିବି ଆଉ, ବହୁତ ଭଲ ଖୁସି ଲାଗୁଛି। ଯେହେତୁ ଠାକୁରଙ୍କ କାମରେ ଆମେ ଆସିପାରୁଛୁ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ଅନୁଭବ କରୁଛି।
ବିଶେଷ ସୂଚନା, ଆପଣ ଆପଣଙ୍କ ଅଞ୍ଚଳରେ ସାମ୍ବାଦିକତା କରି ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରଟିକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।